କିଛି ଦୂରରେ ଆମେ ଏକ ଆଶ୍ରମ ଦେଖିବାକୁ ପାଇଲୁ, ଯାହାକି ମହିମା ଧର୍ମର ଋଷିମାନେ, ବାବାମାନେ ତପସ୍ୟା କରୁଛନ୍ତି। ଏକ ମନ୍ଦିର ରହିଛି, ସେଇ ମନ୍ଦିରକୁ ଆମେ ବର୍ତ୍ତମାନ ଯିବୁ, ଯେଉଁଟାକି ଦାରୁ ବ୍ରହ୍ମ ମନ୍ଦିର। ଆମେ
ଏଇଟା ଉତ୍ପତ୍ତି ହେଲା, ପୁଣି ତଳକୁ ଗଲା, ସେଇଠୁ ମହେନ୍ଦ୍ର ତନୟା ନଦୀର ନାମ। ଏଠାରେ ପୂର୍ବ କାଳରେ ଭଗବାନ ଶ୍ରୀ ଜଗନ୍ନାଥ ଦାରୁ ରୂପେ ଏଠାରେ ରହିଥିଲେ। ନିଜେ ଏଠାରେ ଭଗବାନଙ୍କର ଦାରୁକୁ ରଖିକି ସେବା କରୁଥିଲେ। ପୁଣି କାଳକ୍ରମେ ସେ ନୀଳମାଧବକୁ ଯାଇ, ଯେଉଁଠି ନାହିଁ ଶୀତ ନାହିଁ ଉଷ୍ଣ, ଅର୍ଥାତ ନାତିଶୀତୋଷ୍ଣ। ଆର ଅର୍ଥ ଯେ ଏଠାରେ ଶୀତ ନାହିଁ କି ଉତ୍ତାପ ବି। ସମୁଦ୍ର ପତନ ଠାରୁ ଏ ଜାଗାଟା ହେଉଛି 5443 ଫୁଟ।
Hello guys, welcome back to my channel OYS Uttam. ବର୍ତ୍ତମାନ ଆମେ ମହେନ୍ଦ୍ରଗିରି ହିଲ୍ର ଦାରୁବ୍ରହ୍ମ ପର୍ବତକୁ ଯିବା। ସେଠାରେ ଦାରୁରୂପୀ ଜଗତର ନାଥ ଜଗନ୍ନାଥଙ୍କ ବିଗ୍ରହକୁ ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିନିଅନ୍ତୁ, ସେହି ରାସ୍ତାରେ ଏକ ପଥର ସଜା ହୋଇ ଏକ ଗୁମ୍ଫା ନିର୍ମିତ ଘର ରହିଛି। ଏଇ ଗୁମ୍ଫା ଗୁଡ଼ିକ ଆଗକାଳରେ ମୁନି ଋଷିମାନେ ଏଇ ଗୁମ୍ଫାରେ ବସି ତପସ୍ୟା କରୁଥିଲେ। ଆଉ ସେଇ ଆଜି ପର୍ଯ୍ୟନ୍ତ ସେଇ ଗୁମ୍ଫା ଭାଙ୍ଗି ଯାଇଛି। ତେଣୁକରି ତାଙ୍କର ସ୍ମୃତିରେ ଏଇ ଗୁମ୍ଫା ଗୁଡ଼ିକ ପଥର ଆକାରରେ ସଜାଇ ଏହାକୁ ରଖାଯାଇଛି। ଚାଲନ୍ତୁ, ପୁଣି ଆମେ ଆଗକୁ ବଢ଼ିବା। ପୂର୍ବ ଭିଡ଼ିଓରେ ମହେନ୍ଦ୍ରଗିରି ପାର୍ଟ 1ରେ ମହେନ୍ଦ୍ରଗିରିର ମୁଖ୍ୟ ଆଶ୍ରମ ଯେଉଁ ରହିଛି, ତା'ର ରୋଷେଇ ଶାଳ ଏବଂ ମହେନ୍ଦ୍ର ତନୟା ନଦୀର ଝରଣା ସେସବୁକୁ ଦେଖିଥିଲେ। ଚାଲନ୍ତୁ, କିଛି ଦୂରରେ ସେହି ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ସ୍ଥଳ ରହିଛି, ସେହି ସ୍ଥାନକୁ ଦେଖିବା ଏବଂ ଦାରୁବ୍ରହ୍ମ ପର୍ବତରେ ପୂର୍ବ କାଳରେ ଭଗବାନ ଜଗନ୍ନାଥ ଦାରୁ ରୂପେ ରହୁଥିବା ସେହି ଦାରୁରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆଗକୁ ବଢ଼ିବା। କିଛି ଦୂରରେ ଆମେ ଏକ ଆଶ୍ରମ ଦେଖିବାକୁ ପାଇଲୁ, ଯାହାକି ମହିମା ଧର୍ମର ଋଷିମାନେ ଏଠି ତପସ୍ୟା, ଜପ ତପ ଏବଂ ତପସ୍ୟା, ବାବାମାନେ ତପସ୍ୟା କରୁଛନ୍ତି। ଚାଲନ୍ତୁ, ଏଇଠାରୁ ଆମେ ଏଠାରେ କିଛି ସମୟ ରହି ପୁଣି ଆଗକୁ ବଢ଼ିବା। ଏଇ ଉପରେ ଅଛି। ବର୍ତ୍ତମାନ ଆମେ ପର୍ବତ ଚଢ଼ିବାରେ ଲାଗିଛୁ। ଦେଖିନିଅନ୍ତୁ, ସୁନ୍ଦରଗଡ଼ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ। ଆଉ ଏପଟେ ଦେଖିନିଅନ୍ତୁ, ଆମେ ଏ ପର୍ବତର ଲାଷ୍ଟ ପାର୍ଶ୍ୱ ରହିଛି। ଶୀର୍ଷରେ ଏକ ମନ୍ଦିର ରହିଛି। ମୁଁ ଆପଣଙ୍କୁ ଜୁମିଂ କରି ଦେଖାଉଛି, ଯେଉଁଟାକି ଦାରୁ ବ୍ରହ୍ମ ମନ୍ଦିର। ସେଇଠିକି ଆମେ ଯିବୁ, ସେଇ ଭଗବାନଙ୍କୁ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ମଧ୍ୟ ଆମେ ଦେଖେଇବୁ। ଚାଲନ୍ତୁ ଆଗକୁ ବଢ଼ିବା। ଆମର ଯାତ୍ରା ତ ଅଧିକ କଠିନ ରହିଛି, ତଥାପି ଆମେ ସେଇ ମନ୍ଦିର ପାଖରେ ପହଞ୍ଚିବାର ଅଛି ଏବଂ ଭଗବାନଙ୍କୁ ଦର୍ଶନ କରିବାର ଅଛି। ତେଣୁ ଆମେ ଉତ୍କଣ୍ଠାର ସହିତ ଆମେ ଆଗକୁ ବଢ଼ିଛୁ। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼େଇ ରୁହନ୍ତୁ ଆଉ ଦର୍ଶନ କରିବା। ଏଇ ପର୍ବତ ଚଢ଼ିବା ସକାଶେ ଆମେ ଆଡ଼ଭାନ୍ସ ସାଥିରେ କିଛି ଖାଇବା ଜିନିଷ ମଧ୍ୟ ଆଣିଛୁ, ଯେଉଁଟାକି ବିସ୍କେଟ୍ ଆଉ ପାଣି। ଆଉ ସେମାନେ ଯେଉଁ ଆମର ବାବା ରହିଛନ୍ତି, ତାଙ୍କେ ଭୋଗ ବନେଇଥିଲେ, ସେ ଭୋଗ ସାରିଲୁ ଆଉ ସାଙ୍ଗରେ ମଧ୍ୟ କିଛି ଭୋଗ ନେଇକି ଆସିଛୁ। ଉପରେ ତ ପାହାଡ଼ ଚଢ଼ିଲା ଭିତରେ ଆମକୁ ହାଲିଆ ଲାଗିବ। କିଛି ସ୍ଥାନରେ ରହି ରହି ପାଣି ଆଉ ସେ ଖାଦ୍ୟ ବ୍ୟବହାର କରି ଆମେ ଆଗକୁ ବଢ଼ିବୁ। ଆପଣମାନେ ମଧ୍ୟ ଆସିଲେ ଏଇଭଳି ସାଙ୍ଗରେ କିଛି ଖାଇବା ଜିନିଷ ଏବଂ ପାଣିର ବ୍ୟବସ୍ଥା ସହିତ ଆପଣ ଏଇ ପାହାଡ଼ ଉପରକୁ ଆସନ୍ତୁ ଆଉ ଏ ସୁନ୍ଦରଗଡ଼ ପରିବେଶରେ ଆପଣ ନିଜକୁ ହଜେଇ ଦିଅନ୍ତୁ। ନା ମହେନ୍ଦ୍ର ତନୟା ଝରଣା ଆମେ ତଳେ ଆପଣଙ୍କୁ ଦେଖାଉଥିଲୁ, ସେହି ଝରଣାର ପାଣି ଏଠାରୁ ଉତ୍ପତ୍ତି ହେଉଛି, ଆପଣ ଦେଖିପାରିବେ। ଏଇ ଉତ୍ପତ୍ତିର କେନ୍ଦ୍ରସ୍ଥଳକୁ ଆପଣ ଦେଖନ୍ତୁ, ଆମେ ଅତି ନିକଟକୁ ଆପଣଙ୍କୁ ନେଇଯାଉଛୁ, ଦେଖିନିଅନ୍ତୁ।
ଇଏ ହେଉଛି ମହେନ୍ଦ୍ର ତନୟାର ଉତ୍ପତ୍ତି ସ୍ଥଳୀ। ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟାର ଯେଉଁ ଉତ୍ପତ୍ତି ହେଇଅଛି, ଏ ହେଉଛି ସେଇ ଉତ୍ପତ୍ତି ସ୍ଥଳୀ। ଏଇଟା ଉତ୍ପତ୍ତି ହେଲା, ପୁଣି ତଳକୁ ଗଲା, ସେଇଠୁ ମହେନ୍ଦ୍ର ତନୟା ନଦୀର ନାମ ନେଲା। ଯଦି ଏଇ ଭାଗ୍ୟ ଆପଣଙ୍କୁ କେବେ ବି ଯଦି ମିଳିଲା, ତ ଆପଣ ନିଜକୁ ବହୁତ ଭାଗ୍ୟମାନ କରିବେ। ଆଉ ମହେନ୍ଦ୍ର ତନୟାର ଜଳ କିଛି ଆପଣ ନେବେ, ସେଥିରୁ ଆପଣ ମୁଣ୍ଡରେ ଟିକେ ପକାଇବେ, ପାଟିରେ ଟିକେ ପିଇବେ, ଆର ଯେଉଁ ପୁଣ୍ୟ ଲାଭ କରିବା କଥା ସେ ପୁଣ୍ୟ ଲାଭ ନେବେ ଆଉ ନିଜକୁ ଧନ୍ୟ ମନେ କରିବେ। ଜୟ ଶ୍ରୀକୃଷ୍ଣ।
ବର୍ତ୍ତମାନ ଆମେ ଅଧା ରାସ୍ତା ପାର କରିସାରିଲୁଣୁ। ବର୍ତ୍ତମାନ ଆମେ ପୁରା ହାଲିଆ ହେଇଯାଇଛୁ। ଚାଲନ୍ତୁ ଟିକେ ବହିବା, ବସିକି ତାପରେ ଆଗକୁ ବଢ଼ିବା।
ଇଏ ଏକ ବାଛୁରୀ।
ବର୍ତ୍ତମାନ ପାହାଡ଼ର ଅଧା ରାସ୍ତା ଚଢ଼ିଲା ପରେ ଆପଣ ଦେଖିପାରିବେ ଏକ ବାଛୁରୀ ଏଠାରେ ରହିଛି, ଯେଉଁଟାକି ଏକା ହେଇଯାଇଛି।
ଏକୁଟିଆ ମନ ଦୁଃଖରେ ଅଛି,
ହୁଏତ ତା ମା ଛାଡ଼ି ଦେଇ ପଳେଇଛି କି କ'ଣ।
ତାକୁ ଆମେ ବିସ୍କେଟ୍
ଚାଲନ୍ତୁ, ଆମେ ସାଙ୍ଗରେ ତ ବିସ୍କେଟ୍ ନେଇ ଆସିଛୁ, ତା ବାଛୁରୀକୁ ମଧ୍ୟ ଟିକେ ବିସ୍କେଟ୍ ଦେବା। ବର୍ତ୍ତମାନ ଏଇ ପାହାଡ଼ ଉପରେ ଚଢ଼ିଲୁ। ଏଇ ପାହାଡ଼ ଉପରରୁ ଆମେ ସେଇ ପାହାଡ଼କୁ ଯିବାର ଅଛି, ଯେଉଁଟାକି ଦାରୁବ୍ରହ୍ମ ଭଗବାନ ଅଛନ୍ତି। ଚାଲନ୍ତୁ, ଏଇଠି ତ ଆହୁରି ପୁଣି ପାହାଡ଼ର ତଳକୁ ଯାଇ ପୁଣି ଉପରକୁ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରିବେ, ବର୍ତ୍ତମାନ ଦାରୁବ୍ରହ୍ମ ପାହାଡ଼ର ଆମେ ପାଦ ପାର୍ଶ୍ୱ ପଳେଇ ଆସିଛୁ।
ପାହାଡ଼
ଏପଟେ ଆମେ ଉପରକୁ ଯିବୁ, ଏପଟେ ସାଇଡ଼୍ ପଟେ ରାସ୍ତା ଅଛି। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଉ ଆପଣ ଏଇ ପାହାଡ଼କୁ ଚଢ଼ିଲା ବେଳେ ଟିକେ ସାବଧାନ ଅବଲମ୍ବନ କରିବେ। ହଁ, ସତର୍କ ଅବଲମ୍ବନ କରିବେ। ହଁ, କାହିଁକି ନା ଏପଟେ ଆପଣ ଦେଖନ୍ତୁ, ଏପଟେ ଆମେ ଯଦି ଦେଖେଇବା, ପାହାଡ଼ ତଳ ଦୃଶ୍ୟ ଦେଖେଇବା, ତାହେଲେ ବହୁତ ସଡ଼ନ୍ ଗଭୀର ଅଛି। ଏଠି ରହିବା ପାଇଁ ଆଉ କିଛି ସ୍ଥାନ ନାହିଁ। ତେଣୁ ଆପଣ ଯଦି ବାଇଚାନ୍ସ ଯଦି ଖସିଲେ, ତାହେଲେ ଆଉ ବହୁତ ଆଘାତ ଲାଗିବ, ପ୍ରାଣ ମଧ୍ୟ ଯିବାର ସମ୍ଭାବନା ଯଥେଷ୍ଟ। ଆଉ ଯଦି ବାଇଚାନ୍ସ ଆପଣ ଏଠିରୁ ଖସୁଛନ୍ତି, ତାହେଲେ ଆଉ ପ୍ରାଣ ମଧ୍ୟ ମିଳିବ ନାହିଁ ଆପଣଙ୍କର।
ଆପଣଙ୍କୁ ଖୋଜିକି ବାହାର କରିବାଟା ମଧ୍ୟ ବହୁତ କଷ୍ଟସାଧ୍ୟ ହେଇଯିବ।
ଆପଣ ଖୋଜିବା
ଆଉ ତେଣୁ ଯେବେ ବି ଆପଣମାନେ ଆସୁଛନ୍ତି ତ ଅତି ସତର୍କତାର ସହିତ ଆରାମସେ, ମନରେ କିଛି ଭୟ ନେବେନି, ବିନ୍ଦାସରେ ଆରାମସେ ଉପରକୁ ଉଠିବେ, ଏମିତି ସିଡ଼ି ଉଠିଲା ବେଳେ ଉଠିକି ଯିବେ।
ଚାଲନ୍ତୁ, ଆମେ ଦାରୁବ୍ରହ୍ମ ପର୍ବତ ଉପରକୁ ପୁରା ଯାଉଛୁ,
ଯୋଉଠିକି ପ୍ରଥମେ ଦାରୁ ଥିଲେ।
ହଁ, ଚାଲନ୍ତୁ, ସେଇ ଉପରରୁ ପୁଣି ଗଲେ ଆମେ ପୁଣି ପାହାଡ଼ ଚତୁଃପାର୍ଶ୍ୱର ଭ୍ୟୁ ଆପଣଙ୍କୁ ଦେଖେଇବୁ। ବହୁତ ସୁନ୍ଦର ସୁନ୍ଦର ଗଛରେ ପରିପୂର୍ଣ୍ଣ ପାହାଡ଼, ବହୁତ ସୁନ୍ଦରକର ପରିବେଶ ସୁସଜ୍ଜିତ ଭାବରେ ରହିଛି। ଏଠାରେ ପବନ ମଧ୍ୟ ମସ୍ତ ପବନ ମଧ୍ୟ ବହୁଛି। ଫାଇନାଲି ଦର୍ଶକ ବନ୍ଧୁ, ପର୍ବତର ଶୀର୍ଷରେ ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିନିଅନ୍ତୁ, ଦାରୁବ୍ରହ୍ମ ଯେଉଁ ଭଗବାନ ଅଛନ୍ତି, ସେଇ ଭଗବାନଙ୍କର ମନ୍ଦିର। ଏଇ ଉପରରୁ ଏପଟେ ମଧ୍ୟ ଆମର ଯେଉଁ ମନ୍ଦିର ରହିଛି, ମୁଖ୍ୟ ମନ୍ଦିର, ଏପଟର ଦୃଶ୍ୟ ଦେଖି ନିଅନ୍ତୁ। ସେଇ ତଳରୁ ଆମେ ଆସିଲେ, ଯାହାକି ଯେଉଁ ପର୍ବତ ଚଢ଼ି ଆସୁଥିଲେ, ଝରଣା ଆପଣଙ୍କୁ ଆମେ ଦେଖେଇଲୁ। ଆପଣମାନେ ଦେଖିପାରିବେ ଦାରୁବ୍ରହ୍ମ ପ୍ରଭୁ ଭଗବାନ ଜଗତରନାଥ ଜଗନ୍ନାଥ କଳା ସାଆନ୍ତ କେମିତି ପଥର କୋରଳରେ ଅଛନ୍ତି। ମୋର ମଧ୍ୟ ଏଇ ପର୍ବତକୁ ଆସିଛି, କିନ୍ତୁ ଏଇ ଦାରୁବ୍ରହ୍ମ ଏଇ ଭଗବାନଙ୍କ ପାଖରେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନଥିଲି। ମୁଁ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ରହିଥିବାରୁ ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି। ଆପଣମାନେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ।
ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ, ଡର ଭୟ କଣ ତୁ ଆମ ପାଖରେ।
ପ୍ରିୟ ଭକ୍ତବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ମହେନ୍ଦ୍ରଗିରିର ଯେଉଁଟାକି ଆପଣଙ୍କର ଦାରୁବ୍ରହ୍ମ। ଏଠାରେ ଶୁଣା କଥା, ଏଠାରେ ପୂର୍ବ କାଳରେ ଭଗବାନ ଶ୍ରୀ ଜଗନ୍ନାଥ ଦାରୁ ରୂପେ ଏଠାରେ ରହିଥିଲେ। ଆଉ ଏଠାରେ ଶବର ରାଜା ବିଶ୍ୱାବସୁ କିଛି ଦିନ ଅଜ୍ଞାତ ଭାବରେ ନିଜେ ଏଠାରେ ଭଗବାନଙ୍କର ଦାରୁକୁ ରଖିକି ସେବା କରୁଥିଲେ। ପୁଣି କାଳକ୍ରମେ ସେ ନୀଳମାଧବକୁ ଯାଇଥିଲେ ଆଉ ସେଠାରେ ରଖି ପୂଜା କରିଥିଲେ। ଏହା ହେଉଛି ଶୁଣା କଥା। ବର୍ତ୍ତମାନ ଏ ଜାଗାଟା ହେଉଛି ମହେନ୍ଦ୍ରଗିରିର ଦାରୁବ୍ରହ୍ମ। ଯଦି କେବେ ବି ଆପଣ ଆସନ୍ତି, ଏ ଦାରୁବ୍ରହ୍ମକୁ ଦର୍ଶନ କରିବେ ଆଉ ଭଗବାନଙ୍କ ଠାରେ ନିଜର ମାନସିକ ଅଭୀଷ୍ଟ ଯାଚନା ରଖିବେ ଆଉ ଦାରୁବ୍ରହ୍ମର ପରିକ୍ରମା ବି କରିବେ। ମୁଁ ଆପଣଙ୍କୁ ପରିକ୍ରମା କରିନି, କରିବାରେ ବି ଦେଖେଇବି ଆପଣଙ୍କୁ ଭିଡ଼ିଓ। କିଛି ଆପଣଙ୍କୁ କହିଦେଉଛି, ଯେଉଁଟାକି ତଥ୍ୟ କିଛି ଅଛି। ସବୁଠୁ ଭଲ ରୋଚକ ତଥ୍ୟ କି ଯେଉଁଠି ନାହିଁ ଶୀତ ନାହିଁ ଉଷ୍ଣ, ଅର୍ଥାତ ନାତି ଶୀତୋଷ୍ଣ। ଆର ଅର୍ଥ ଯେ ଏଠାରେ ଶୀତ ନାହିଁ କି ଉତ୍ତାପ ବି ନାହିଁ କି ଉଷ୍ଣ ନାହିଁ, ଅର୍ଥାତ ଏଠାରେ ଶୀତ ଉଷ୍ଣ ଦୁଇଟି ଯାକ ନାହିଁ। ଏଠାରେ ଆପଣ ଯେବେ ବି ଆସିବେ ଅନୁଭବ କରିବେ, ଏଠାରେ କୌଣସି ପ୍ରକାର ଉତ୍ତାପ ନାହିଁ କି କୌଣସି ପ୍ରକାର ଥଣ୍ଡା ବି ନାହିଁ। ଅର୍ଥାତ କହିବାକୁ ଗଲେ ଅତି ସାଧା ସିଧା, ଏଠାରେ ଗରମ ଅନୁଭୂତି ହୁଏନି କି ଥଣ୍ଡା ବି ଅନୁଭୂତି ହୁଏ ନାହିଁ। ଏହା ବର୍ଷକୁ 12 ମାସ 6 ଋତୁରେ ଆପଣ ଯେତେବେଳେ ବି ଆସନ୍ତୁ ଏଠାରେ ନାହିଁ। କିନ୍ତୁ ଆଉ ପ୍ରକୃତ କଥା ଯେ ଆପଣର ସମୁଦ୍ର ପତନ ଠାରୁ ଏ ଜାଗାଟା ହେଉଛି 5443 ଫୁଟ। ଏଇ ଜାଗାରେ ଆପଣ ଯେବେ ବି ଆସିବେ ଦେଖିବେ ଚତୁଃପାର୍ଶ୍ୱ ଦେଖନ୍ତୁ ପୁରା ପାହାଡ଼, ଅତି ସୌନ୍ଦର୍ଯ୍ୟ ମନୋରାଜି ଦୃଶ୍ୟ ଗୁଡ଼ାକ, ଦୃଶ୍ୟମାନ ଆପଣ ଦେଖିପାରିବେ ଆଉ ନିଜକୁ ବହୁତ ପ୍ରଫୁଲ୍ଲିତ ମନେ କରିବେ, ନିଜକୁ ବହୁତ ଧନ୍ୟ ମନେ କରିବେ। ଆଉ ଏଇଠି ରହିକି ଆପଣ ଯଦି ଦେଖିବେ ସିଧା ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଭୀମ ମନ୍ଦିର ଅଛି, ଆଉ ଯେଉଁଟାକି ତା ପୂର୍ବରୁ ସେ ପାଖରେ ଗୋଟେ ସ୍ଥଳୀ ଅଛି, ଆମେ ସେଇଠି ଗଲେ ଆପଣଙ୍କୁ ଜଣେଇଦେବୁ, ସେଇଠି ସ୍ୱର୍ଗଦ୍ୱାର ଅଛି। ତାର ଆଉ ଟିକେ ପୂର୍ବରୁ ଆପଣ ପାଇବେ ଅର୍ଜୁନ ଗୁମ୍ଫା, ବା ପୂର୍ବ କାଳରେ ଯେଉଁଠି ଅର୍ଜୁନ ମନ୍ଦିର ଥିଲା, ଏବେ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଆଉ କହି ରଖୁଛୁ ଭକ୍ତ ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ ଯେ ଏଇ ଦାରୁବ୍ରହ୍ମ ପାଖରେ ଆପଣ ଯେବେ ବି ଆସିବେ, ଆସିଲେ ନିଜର ଅଭୀଷ୍ଟ ରଖିବେ। ଆଉ ମୁଁ ଆପଣଙ୍କୁ ପରିକ୍ରମା ବିଷୟରେ ଜଣାଇ ଦେଉଛି, ଆଉ ଆପଣ ଏଇଠି ପରିକ୍ରମା ଏମିତି କରିବେ। ଜୟ ଜଗନ୍ନାଥ। ଦାରୁବ୍ରହ୍ମ ପରିକ୍ରମାରେ ଯାଉଛୁ, ଆପଣ କେବେ ବି ଆସିବେ ତ ପ୍ରିୟ ଭକ୍ତ ବନ୍ଧୁଗଣ, ଆପଣ ଏହିପରି ଦାରୁବ୍ରହ୍ମ ପରିକ୍ରମା କରିବେ।